ଆଉ ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ। ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଆମର ଯେଉଁ ଉଦୟଗିରି ଭାଗରେ ଯେକୌଣସି ଆମର ଯେଉଁ ପରିମଳ ସମସ୍ୟା ଗୁଡ଼ାକ ରହିଅଛି, ଯଥା ଆମମାନଙ୍କର ଡ୍ରେନେଜ୍ ସିଷ୍ଟମ୍, ପାଣି ଏବଂ ଆମର ସ୍ୱାସ୍ଥ୍ୟ, ଆମର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଯେଉଁ ଭଳିଆ ଆମର ସମସ୍ୟା ଗୁଡ଼ାକ ସମ୍ମୁଖୀନ କରୁଅଛି, ସେଗୁଡ଼ାକୁ ନେଇକିନା ଆମମାନଙ୍କର ଚିନ୍ତାଧାରା ରହିଅଛି। ତାପରେ ମୁଁ ଏହା କହିବାକୁ ଚାହେଁ ଯେ ଆମମାନଙ୍କ ସହିତ ନିଶ୍ଚୟ ସହଯୋଗରେ ଅଛନ୍ତି ସମସ୍ତେ ଏବଂ ଆମମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଅଛି, ଯେଉଁ ଆମମାନେ ଯେଉଁ କରିବାକୁ ଚାହୁଁଅଛୁ, ଆମ ଏତିକି ମାନେ 25 ବର୍ଷର ଶାସନ କାଳରେ ମଧ୍ୟ ସେଗୁଡ଼ାକ ହେଇପାରୁନି ଆଜ୍ଞା। ଯେମିତିକି ଆମର ଇଏ ବସଷ୍ଟାଣ୍ଡ ହେଇପାରିନି ଏ ଜାଗାରେ, ଯେମିତିକି ଆମର ଡ୍ରେନ୍ ସିଷ୍ଟମ୍ ହେଇପାରିନି ଏ ଜାଗାରେ, ବହୁତ ଗୁଡ଼ାଏ ବିଷୟ ଅଛି ଆଜ୍ଞା। ଯେଉଁ ରୋଡ଼ ହେଇପାରିନି ଆମର ଏଇ ଜାଗାରେ, ଆଉ ବହୁତ ଗୁଡ଼ାଏ ଆମର ବିଜୁ ପକ୍କା ଘର ଗୁଡ଼ାକ ହେଇପାରିନି ଆମର ଏଇ ଜାଗାରେ ଆଜ୍ଞା। ଏଇଗୁଡ଼ାକ ଆମେ ସବୁ ଆଶା କରୁଅଛୁ। ଆପଣମାନେ ମଦ, ମାଂସ, ଟଙ୍କାରେ ପ୍ରଲୋଭିତ ନ ହୋଇକି ଆମର ଜାତୀୟ କଂଗ୍ରେସ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଏ ଗାଁର ଝିଅ, ଏ ମାଟିର ଝିଅ। ଥରଟିଏ ମୋତେ ସୁଯୋଗ ଦିଅନ୍ତୁ ଆପଣଙ୍କ ସେବା କରିବା ପାଇଁ।
ଆମ ଲୀନା ଦିଦିଙ୍କୁ ଚେୟାରମ୍ୟାନରେ ଜୟଯୁକ୍ତ କରି ହାତ ଚିହ୍ନ, ହାତ ଚିହ୍ନ।
ନମସ୍କାର, ମୋ ନାଁ ସୁବ୍ରହ୍ମଣ୍ୟମ ନାୟକ, ଜାକି ଭାଇ, 13 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ। ଆମ ଜି ଉଦୟଗିରି ନିର୍ବାଚନ ଇଏ ଆମ ଜି ଉଦୟଗିରି NAC ଏରିଆରେ 13 ନମ୍ବର ୱାର୍ଡ଼ରେ କେତେକ ସମସ୍ୟା ଅଛି। ପାଣିର ଅଛି, ରାସ୍ତାର ଅଛି, ଡ୍ରେନ୍ର ଅଛି। ଏ ସମସ୍ୟା ନେଇକି ମୁଁ ଏ କାମ ଏ ସମସ୍ୟା ନେଇକି ମୁଁ ମାନେ ଭୋଟରମାନଙ୍କୁ ଅପିଲ କରିଛି ଯେ ଏ ସମସ୍ୟାଟା ମୁଁ ଦୂରେଇ ଦେବି ଆଉ ମୋତେ ବହୁ ସଂଖ୍ୟାରେ ମାନେ କଂଗ୍ରେସ ଦଳ ତରଫରୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଘର, ରାସ୍ତାଘାଟ ଆଉ ପଟ୍ଟା, ଯାହାର ପଟ୍ଟା ନାହିଁ ତାହାକୁ ପଟ୍ଟା ଦିଆଯାଉନି। ଆଉ ପାଣି ତ ଅନେକ ଅସୁବିଧା ହେଉଛି, ଠିକ୍ ସେ ପାଣି ପାଇପାରୁନାହାନ୍ତି ଅନେକ ଲୋକ। ଜାତୀୟ କଂଗ୍ରେସ ପ୍ରାପ୍ତି ହେଇଛି। ତ ମାଂସ ଟଙ୍କା ବିକ୍ରି ନ ହୋଇ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କର।
କଂଗ୍ରେସ ଦଳ ହେଉଛି ଗରିବ, ଖଟିକିଆ, ମୂଲିଆ, ମଜୁରିଆଙ୍କ ଦଳ। ତ ଏଇଥର ଆମେ ଏ ପ୍ରକାର ଲୋକଙ୍କୁ ଆମେ ଆଣିଛୁ, ପ୍ରାର୍ଥୀ କରିଛୁ, ଯେଉଁମାନେ କି ଦିନ ମଜୁରିଆ। ଆମର ଗୋଟିଏ ଆଶା ଅଛି, ଆମର ଗୋଟେ ଆଶା ଆକାଂକ୍ଷା ଅଛି, ଯେଉଁକି ଯେଉଁମାନେ ଗରିବ ଲୋକମାନେ ଆଗକୁ ଆସନ୍ତୁ ଆଉ ଭୂଦେଇଗିରି ଯେଉଁ ମୌଳିକ ସମସ୍ୟା ଅଛି ସେଇଟା ସେମାନେ ଦୂର କରିବା ପାଇଁ ଚେଷ୍ଟା କରିବେ। ଭୂଦେଇଗିରି NAC ଗୋଟେ ହେଉଛି ବହୁତ ପୁରାତନ NAC, ଯାହାକି 40 ଇୟର୍ସ ହେଇଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର NAC ଯେତିକି ପରିମାଣରେ ବିକାଶ ହେବା କଥା NACର, ସେ ପରିମାଣ ହେଇନି। ବର୍ତ୍ତମାନ ସୁଦ୍ଧା ଆମ NACରେ ବସ୍ ଷ୍ଟାଣ୍ଡଟିଏ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ଡ୍ରେନେଜ୍ ସିଷ୍ଟମ୍ ଠିକ୍ସେ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଶୁଦ୍ଧ ପାନୀୟ ଜଳ ପାଇପାରୁନୁ। ବର୍ତ୍ତମାନ ସୁଦ୍ଧା ଆମର ବହୁତ, ଏଇଟା ହେଉଛି ଟ୍ରାଇବାଲ୍ ଏରିଆ, ଏଠି ବହୁତ ଗରିବ ଲୋକ ଅଛନ୍ତି ଆଉ ଏମିତି ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୋଟା ବଣ୍ଟନ କରାଯାଇ ନାହିଁ, ଯାହା ପାଇଁ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଏଥର ଓହ୍ଲେଇଛୁ ଏଗୁଡ଼ାକ ମୁଦ୍ଦା: ପାନୀୟ ଜଳ ସମସ୍ୟା, ବସଷ୍ଟାଣ୍ଡ ସମସ୍ୟା, ଡ୍ରେନେଜ୍ ସମସ୍ୟା ଆଉ ଅଲଗା ବହୁତ ଗୁଡ଼ିଏ ସମସ୍ୟା ଅଛି, ତାକୁ ନେଇ ଆମେ ଓହ୍ଲେଇଛୁ। ଆଉ ଆମେ ଓହ୍ଲେଇନୁ ଯେ ଲୋକମାନେ ଆମକୁ ମନୋନୀତ କରିଛନ୍ତି, ସେଥିପାଇଁ ଆମେ ଭାରତୀୟ ଜାତୀୟ କଂଗ୍ରେସ ଏଠାର ନିର୍ବାଚନ ମଇଦାନରେ ଓହ୍ଲେଇଛୁ। ତ ଜନତା ସବୁ ଜାଣିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର ନିର୍ବାଚନ ହେଲା, ଶାସକ ଦଳ ଲୋକମାନଙ୍କୁ ଯେଉଁ ପ୍ରକାର ଭାବରେ ପ୍ରଲୋଭନ କରିକି ସେ ନେଇଛି, କିନ୍ତୁ ବର୍ତ୍ତମାନ ଜନତା ସେଇଟା ଜାଣି ସାରିଲେଣି। ତ ସେମାନେ ଆଗାମୀ ଦିନରେ ଆଉ ସେ ଟଙ୍କା, ମଦ, ମାଂସରେ ବିକ୍ରି ହେବେ ନାହିଁ। ଆଉ ଭାରତୀୟ ଜାତୀୟ କଂଗ୍ରେସକୁ ଏଥର ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସେମାନେ ଜୟଯୁକ୍ତ ଅଛନ୍ତି। ଆମ ଅଞ୍ଚଳର ନେତ୍ରୀ, ତାଙ୍କର ବହୁତ ସୋସିଆଲ ଆକ୍ଟିଭିଟିସରେ ତାଙ୍କର ଅଛି, ରହିଛି, ଭୂମିକା ରହିଛି। ସେ ଲୋକଙ୍କୁ ମଧ୍ୟ ବହୁତ ସେବା କରିଛନ୍ତି। ହୁଏତ ସେ ପଲିଟିକାଲ ତାଙ୍କର ସେତିକି ନଥିଲେ ମଧ୍ୟ ସେ ଗୋଟେ ସମାଜ ସେବା ଆଗରେ ସେ ବହୁତ ଆଗକୁ ଯାଇଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଏଥର ଆମେ ଗୋଟେ ନୂଆ ମୁହଁକୁ ଦେବା, ନୂଆ ଚେହେରାକୁ ଦେବା, କାରଣ ଭୂଦେଗିରିବାସୀ ସେ ପୁରୁଣା ଚେହେରାମାନଙ୍କୁ ଦେଖି ସେମାନେ ବିରକ୍ତ ହେଇଗଲେଣି। ତ ସେମାନେ ବର୍ତ୍ତମାନ ନୂଆ ଚେହେରା ଚାହୁଁଛନ୍ତି। ଆମେ ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ଜଣେ ସମାଜସେବୀ ନାରୀ ନେତ୍ରୀଙ୍କୁ ସେ ଆଗକୁ ଆଣିକି ସେ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ମଇଦାନରେ ଓହ୍ଲେଇଛି।
ତ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ ତାଙ୍କ ପାଇଁ ଜନସାଧାରଣମାନଙ୍କ ପାଖରେ କିଭଳି ଭୋଟ ଅପିଲ ରଖିବେ?
ତ ଆମର ଅଛି, ଆମେ ନିଜ ଷ୍ଟ୍ରାଟେଜିରେ ଆମେ ଯାଉଛୁ। ଆମେ ତ ସବୁ ଜିନିଷ ଆମେ କହିପାରିବୁ, କିନ୍ତୁ ଯେତିକି ଆମେ ଜନସାଧାରଣଙ୍କୁ ଅପିଲ କରୁଛୁ, ଆପଣମାନେ ନୂଆ ଚେହେରାକୁ ଦିଅ। ଯେଉଁମାନେ ନୂଆରେ ଆସିବେ ସେମାନେ କାର୍ଯ୍ୟ କରିବେ। ଯେଉଁମାନେ ପୁରୁଣା ଲୋକ ସେମାନେ କ'ଣ ନା ଲୋକମାନଙ୍କର ସମସ୍ୟା ଶୁଣିକି ଏକାନେ ଶୁଣିକି ସେକାନେ ଛାଡ଼ି ଦେଉଛନ୍ତି।